ରାଜ୍ୟରେ ଆଉ 5 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଅର୍ଥାତ୍ ରାଜ୍ୟରେ ଆଉ 5 ଜଣ କରୋନା ପଜିଟିଭ୍ ବର୍ତ୍ତମାନ ଚିହ୍ନଟ ହୋଇଥିବା ସୂଚନା ମିଳୁଛି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ୱେବସାଇଟ୍ ମାଧ୍ୟମରେ ପ୍ରକାଶ କରାଯାଇଛି ବା ଏ ସୂଚନା ଦିଆଯାଇଛି, ଯାହା ବର୍ତ୍ତମାନର ବଡ଼ ବା ବ୍ରେକିଂ ନ୍ୟୁଜ୍ କି ରାଜ୍ୟରେ ଆଉ 5 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ପୁଣି 5 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ମିଳୁଛି। ବର୍ତ୍ତମାନର ବଡ଼ ଖବର, ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ୱେବସାଇଟ୍ ମାଧ୍ୟମରେ ସୂଚନା ଦିଆଯାଇଛି, ରାଜ୍ୟରେ ଆଉ 5 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ହରିହର ଚାନ୍ଦ ଆମ ସିନିୟର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ହରିହର, ଆଜି ମଧ୍ୟ ଆଉ 5 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ପ୍ରକୃତରେ ସୂଚନା ଆପଣଙ୍କ ପାଖରେ ଅଧିକ କ'ଣ ରହିଛି? ପ୍ରକୃତରେ ଏ 5 ଜଣ କେଉଁ ଅଞ୍ଚଳର, ଏନେଇ କୌଣସି ସୂଚନା ରହୁଛି କି?
ଦେଖନ୍ତୁ, ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ତାଙ୍କର ୱେବସାଇଟରେ ଅପଡେଟ୍ ତଥ୍ୟ ଦେଇଛନ୍ତି ଏବଂ ସେ ଅପଡେଟ୍ ତଥ୍ୟ ଅନୁସାରେ ବର୍ତ୍ତମାନ ରାଜ୍ୟରେ 79 ଜଣ ପଜିଟିଭ ହେଲେ, ଅର୍ଥାତ୍ ଗତକାଲିର ଯୋଉ 74 ଥିଲେ, ଆଉ 5 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ବର୍ତ୍ତମାନ ଏଇ 5 ଜଣ ଯୋଉ ପଜିଟିଭ ଚିହ୍ନଟ ହେଇଛନ୍ତି, ସେମାନେ କୋଉ ଅଞ୍ଚଳର ଏବଂ ତାକୁ ନେଇ ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। ସେମାନେ ପ୍ରକୃତରେ କୋଉ ଜିଲ୍ଲାରୁ ଆସିଛନ୍ତି ତାକୁ ନେଇକି ମଧ୍ୟ ସ୍ପଷ୍ଟ ସୂଚନା ନାହିଁ, କିମ୍ବା ସେମାନେ କାହା କଣ୍ଟାକ୍ଟରେ ଆସିଛନ୍ତି, ତାଙ୍କ ଟ୍ରାଭେଲ ହିଷ୍ଟ୍ରି କଣ ରହିଛି, ସେମାନେ କେମିତି ପଜିଟିଭ ହେଇଛନ୍ତି, ଏ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। କେବଳ ଏତିକି ସୂଚନା ଅଛି ଯେ 5 ଜଣ ଆଉ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ଗତକାଲି 74 ଥିଲା ଏବଂ ଆଜି 5 ଜଣ ଯଦି ଆପଣ ମିଶେଇବେ ତାହେଲେ 79 ହେଲା। ଆପଣ ଯଦି ଦେଖିବେ 36 ଘଣ୍ଟା ଭିତରେ ଆପଣ ଦେଖିବେ ତାହେଲେ ପାଖାପାଖି 18 ଜଣ ପଜିଟିଭ ହେଇଛନ୍ତି। ଗତକାଲି 24 ଘଣ୍ଟାରେ 13 ହେଇଥିଲେ ଏବଂ ତାପରେ ପରେ 5 ଜଣ, ପାଖାପାଖି 36 ଘଣ୍ଟା ଭିତରେ 18 ଜଣ ପଜିଟିଭ ହେଇଛନ୍ତି। ଏବଂ ଏଇ ଯୋଉ 5 ଜଣ କୋଉଠି ପଜିଟିଭ ହେଇଛନ୍ତି, କୋଉ ଅଞ୍ଚଳର ହେଇଛନ୍ତି, ତାହା ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇନାହିଁ। କିନ୍ତୁ ଯୋଉମାନେ ପଜିଟିଭ ହେଇଛନ୍ତି ତାଙ୍କ ପାଖରେ ସ୍ୱାସ୍ଥ୍ୟ ବିଭାଗର monitoring team, contact tracing monitoring team ପହଞ୍ଚି ସାରିଛି ଏବଂ ତାଙ୍କୁ ମଧ୍ୟ ହସ୍ପିଟାଲକୁ ଆଣିକି ଚିକିତ୍ସିତ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ଯୋଉ ବର୍ତ୍ତମାନ ରାଜ୍ୟରେ ଆକ୍ଟିଭ କେସ୍ 53 ହେଲା, କ୍ୟୁର ହେଇଛନ୍ତି 25, ଡେଥ୍ ହେଇଛନ୍ତି 1। ଅର୍ଥାତ୍ କୋଉଠି ନା କୋଉଠି ବର୍ତ୍ତମାନ ବଢୁଛି, ଯେହେତୁ ପଜିଟିଭ ସଂଖ୍ୟା ବଢୁଛି, ତାହା ନିଶ୍ଚିତ ଭାବରେ ଚିନ୍ତାର ବିଷୟ, ଉଦ୍ବେଗର ବିଷୟ। କିନ୍ତୁ ଦେଖିବା କଥା ଏ 5 ପଜିଟିଭ କୋଉ ଜିଲ୍ଲାରୁ ଆସିଛନ୍ତି। ଆପଣ ଦେଖିଥିବେ ଗତକାଲି ଯେମିତି ଭାବରେ ଆସିଥିଲା, ଯେମିତି ଭଦ୍ରକ ହେଲା, ବାଲେଶ୍ୱର ହେଲା, ଏସବୁ ଜିଲ୍ଲାରୁ ପଜିଟିଭ ଚିହ୍ନଟ ହେଇଥିଲେ। ତ ସେଥିପାଇଁ ଏବଂ ସୁନ୍ଦରଗଡ଼ରୁ ମଧ୍ୟ ଜଣେ ପଜିଟିଭ ଚିହ୍ନଟ ହେଇଥିଲେ। ତ ବର୍ତ୍ତମାନ ସେସବୁ ଜିଲ୍ଲାରୁ ଏଇ ଯୋଉ ନୂଆ ପଜିଟିଭ ଆସିଛନ୍ତି 5 ଜଣ, ନା ଅନ୍ୟ କୌଣସି ଜିଲ୍ଲାକୁ ଟଚ୍ କରିଛି, ତାହା ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ତଥ୍ୟ ଦେଲା ପରେ ହିଁ କୁହାଯାଇ ପାରିବ। କିନ୍ତୁ କୋଉଠି ନା କୋଉଠି ଗୋଟେ କଥା ବର୍ତ୍ତମାନ ରାଜ୍ୟ ସରକାରଙ୍କ ଫୋକସରେ ଅଛି, ୱେଷ୍ଟବେଙ୍ଗଲ ଲିଙ୍କ। ପଶ୍ଚିମବଙ୍ଗରୁ ବହୁତ ଲୋକ ଓଡ଼ିଶାକୁ ଆସିଛନ୍ତି, ମୁଖ୍ୟତଃ ଭଦ୍ରକ, ବାଲେଶ୍ୱର, ଯାଜପୁର ଏସବୁ ଅଞ୍ଚଳକୁ ଆସିଛନ୍ତି, ଯୋଉଥିପାଇଁ ଗତକାଲି ଯୋଉ 13 ପଜିଟିଭ ହେଇଛନ୍ତି ସେଥିମଧ୍ୟରୁ ତାଙ୍କର ୱେଷ୍ଟବେଙ୍ଗଲ ଲିଙ୍କ ମଧ୍ୟ ବାହାରୁଛି। ଏବଂ ଗତକାଲିର ତଥ୍ୟ ଯାହା ଥିଲା 74ରୁ 24 ୱେଷ୍ଟବେଙ୍ଗଲରୁ ଆସିଥିଲେ। ତ ବର୍ତ୍ତମାନ ଏଇ ଯୋଉ 5 ଜଣ ପଜିଟିଭ ହେଇଛନ୍ତି ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଯଦିଓ ଜଣା ପଡିନାହିଁ, କିନ୍ତୁ ସେମାନେ ୱେଷ୍ଟବେଙ୍ଗଲରୁ ଆସିଛନ୍ତି କି ତାକୁ ନେଇକି ବଡ ପ୍ରଶ୍ନ ଛିଡା ହଉଛି, ତାକୁ ନେଇକି ଚର୍ଚ୍ଚା ବି ହଉଛି ଯେ ସେମାନେ କୋଉ ଲିଙ୍କରେ ଏ 5 ଜଣ ପଜିଟିଭ ହେଇଛନ୍ତି। ତ ତାହା ବର୍ତ୍ତମାନ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଏବଂ ଯେହେତୁ ସଂଖ୍ୟା ବଢୁଛି ନିଶ୍ଚିତ ଭାବରେ ତାହା ଉଦ୍ବେଗର ବିଷୟ। ଏବଂ ସବୁଠୁ ଏହାକୁ ଆଧାର କରି ଆପଣ ଦେଖିବେ ଯେ ଯୋଉ 20 ତାରିଖ ସୁଦ୍ଧା 11,748 ଟେଷ୍ଟ ହେଇଛି, ସାମ୍ପୁଲ ଟେଷ୍ଟ ହେଇଛି। ତ କୋଉଠି ନା କୋଉଠି ସାମ୍ପୁଲ ଟେଷ୍ଟ ମଧ୍ୟ ସଂଖ୍ୟା ଧୀରେ ଧୀରେ ବଢୁଛି।
ହରିହର, ଗତକାଲିର ଟେଷ୍ଟିଂ ରିପୋର୍ଟ ଆସୁଛି କି? ପ୍ରକୃତରେ ଗତକାଲି କେତେ ସାମ୍ପୁଲ ଟେଷ୍ଟ ହୋଇଛି ଏବଂ ଏଥିରୁ 5 ଟେଷ୍ଟ ରିପୋର୍ଟ ପଜିଟିଭ ଆସିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ସୁଦ୍ଧା ଯୋଉ କ୍ୟୁମୁଲେଟିଭ ଫିଗର ଅଛି 11,748 ହିଁ ଟେଷ୍ଟ ହେଇଛି ଏବଂ ସେଇ ଅନୁସାରେ ଯୋଉ 5 ଜଣ ପଜିଟିଭ ଆଜି ହେଇଛନ୍ତି ଏବଂ ଗତକାଲି ମଧ୍ୟ ପଜିଟିଭ ହେଇଥିଲେ। ତ ସମୁଦାୟ ଯଦି ଦେଖିବେ ବର୍ତ୍ତମାନ ଯୋଉ ପଜିଟିଭ ସଂଖ୍ୟା 79ରେ ପହଞ୍ଚିଲା ଏବଂ ନିଶ୍ଚିତ ଭାବରେ ଏହା ଗୋଟେ ଉଦ୍ବେଗର ବିଷୟ ଏବଂ ଏହା ଗୋଟେ ଚିନ୍ତାଜନକ ବିଷୟ ଯେ ସଂଖ୍ୟା ବଢୁଛି। ଏବଂ ବର୍ତ୍ତମାନ ସବୁଠୁ ବେଶୀ ଫୋକସ ରାଜ୍ୟ ସରକାର ମଧ୍ୟ ଦଉଛନ୍ତି ଯେ କିଭଳି ଭାବରେ ଯୋଉ ୱେଷ୍ଟବେଙ୍ଗଲର ଲିଙ୍କ ରହୁଛି ତାକୁ ଆଧାର କରିକି ବର୍ତ୍ତମାନ ରାଜ୍ୟ ସରକାର ଅଧିକ ଫୋକସ ଦଉଛନ୍ତି ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଡିଷ୍ଟ୍ରିକ୍ଟକୁ। କିନ୍ତୁ ବର୍ତ୍ତମାନ ଦେଖିବା କଥା ଯେ ଏଇ ଯୋଉ 5 ଜଣ ପଜିଟିଭ ଆସିଛନ୍ତି ଏମାନେ କୋଉ ଜିଲ୍ଲାର ଏବଂ କାହା ଲିଙ୍କରେ ଏମାନେ ହେଇଛନ୍ତି ପଜିଟିଭ।
ଏବଂ ୟାଙ୍କର କଣ୍ଟାକ୍ଟ ଟ୍ରେସିଂ କିଭଳି ଭାବରେ କରାଯାଉଛି, ତାହା ବର୍ତ୍ତମାନ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଏବଂ ଆପଣ ଜାଣିଥିବେ, ଆଜି ମଧ୍ୟ ଯାହା ସୂଚନା ମିଳୁଛି, ଯାହା ଜଣାପଡୁଛି, ପୁଲିସ ଡିଜି ମଧ୍ୟ ଆଜି ଯାଉଛନ୍ତି, ବାଲେଶ୍ୱର ଜିଲ୍ଲା ଯାଉଛନ୍ତି ସେଠି ସମୀକ୍ଷା କରିବା ପାଇଁ।
ଓକେ,
ଏବଂ ସବୁଠୁ ବଡ ପ୍ରଶ୍ନ ସମସ୍ତେ ଉଠାଉଛନ୍ତି, ଯଦିଓ ୱେଷ୍ଟବେଙ୍ଗଲ ଲିଙ୍କ ରାଜ୍ୟ ସରକାର କହୁଛନ୍ତି, କିନ୍ତୁ ୱେଷ୍ଟବେଙ୍ଗଲରୁ କିଭଳି ଭାବରେ ସେମାନେ ଓଡ଼ିଶାକୁ ଆସିଲେ ଲକଡାଉନ ଥିବା ସତ୍ତ୍ୱେ, ତାହା ମଧ୍ୟ ବଡ ପ୍ରଶ୍ନ ଏବେ ଛିଡା ହଉଛି। ଏବଂ ତାକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ଛିଡା ହଉଛି ଯେ ଲକଡାଉନ ସତ୍ତ୍ୱେ ସେମାନେ କିଭଳି ଭାବରେ ଯୋଉ ଓଡ଼ିଶାକୁ ପ୍ରବେଶ କରୁଛନ୍ତି।
ବିଲକୁଲ।
ଲକଡାଉନ ସାରା ଭାରତବର୍ଷ ପାଇଁ ଅଛି, ସବୁ ରାଜ୍ୟ ପାଇଁ ଅଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଓଡ଼ିଶାକୁ ସେମାନେ କେମିତି ଆସିଲେ, ସେଥିପାଇଁ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଛି। କିନ୍ତୁ ଏହା ବର୍ତ୍ତମାନ ସବୁଠୁ ଜାଣିବା କଥା ଯେ ଯୋଉ 5 ଜଣ ପଜିଟିଭ ଆସିଛନ୍ତି, ସେମାନେ କୋଉ ଏବଂ ସେମାନେ କାହା କଣ୍ଟାକ୍ଟରେ ଆସିକି ଏ ପଜିଟିଭ ହେଇଛନ୍ତି, ତାହା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ସେ ନେଇ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରଖିଛି ଏବଂ କଣ୍ଟାକ୍ଟ ଟ୍ରେସିଂ ଜାରି ରଖିଲା ପରେ ଅବଗତ କରାଇବେ, ତାଙ୍କ ଟ୍ରାଭେଲ ହିଷ୍ଟ୍ରି ଦେବେ, ଆଇଏନପିଆର ତାଙ୍କ ଟ୍ରାଭେଲ ହିଷ୍ଟ୍ରି ଦେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ନେଇ କୌଣସି ସୂଚନା ନିର୍ଦ୍ଦିଷ୍ଟ ଭାବରେ ନାହିଁ ଯେ ସେମାନେ କୋଉ ଅଞ୍ଚଳରୁ ଆସିଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ବର୍ତ୍ତମାନ ଯୋଉ ଅପଡେଟ୍ ଇନଫର୍ମେସନ ଆସିଲା, ଆପଣ ଯଦି ମାନଚିତ୍ରକୁ ଦେଖିବେ ଏବଂ ମାନଚିତ୍ର ଆଧାରରେ ମୁଁ ଏକଥା କହିପାରିବି ଯେ ବର୍ତ୍ତମାନ ବାଲେଶ୍ୱରରୁ ଏ 5 ଜଣ ଆସିଛନ୍ତି। ବର୍ତ୍ତମାନ ବାଲେଶ୍ୱରରୁ 5 ଜଣ ଆସିଛନ୍ତି।
ଓକେ,
ୱେବସାଇଟର ଯୋଉ ସ୍ୱାସ୍ଥ୍ୟ ବିଭାଗର ଯୋଉ ୱେବସାଇଟ ଅଛି ଏବଂ ସେଥିରେ ୱେବସାଇଟର ତଥ୍ୟ ଅନୁସାରେ ଗତକାଲି ବାଲେଶ୍ୱରରେ 3 ଜଣ ଥିଲେ ଏବଂ ବର୍ତ୍ତମାନ ସେ ୱେବସାଇଟରେ ଦେଖାଉଛି 8 ଜଣ ହେଲେ। ୱେବସାଇଟର ତଥ୍ୟକୁ ଯଦି ଦେଖିବେ ତାହେଲେ ବର୍ତ୍ତମାନ 8 ଜଣ ବର୍ତ୍ତମାନ ବାଲେଶ୍ୱରରେ ପଜିଟିଭ ହେଲେ, ଅର୍ଥାତ୍ ଯୋଉ ପଜିଟିଭ ସଂଖ୍ୟା ବର୍ତ୍ତମାନ 5 ଆସିଛି ତାହା ବାଲେଶ୍ୱରର, ଏକଥା ନିର୍ଦ୍ଦିଷ୍ଟ ଭାବରେ କୁହାଯାଇ ପାରିବ। ଏବଂ ଏକଥା ତାଙ୍କ ଯୋଉ ୱେବସାଇଟରେ ଯୋଉ ଚିତ୍ର ଅଛି, ଚିତ୍ରକୁ ଦେଖିଲେ ଏକଥା ସ୍ପଷ୍ଟ ଭାବେ ଜଣାପଡୁଛି ଯେ ବାଲେଶ୍ୱରରେ ଆଉ 5 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି।
ଏବଂ ଯେହେତୁ ବାଲେଶ୍ୱରରୁ ଏ 5 ଜଣ ପଜିଟିଭ ଚିହ୍ନଟ ହୋଇଥିବା କୁହାଯାଉଛି, ତେବେ କୋଉଠି ନା କୋଉଠି କହିପାରିବା କି ଇଏ ଆଶଙ୍କା ରହିଛି କି ଇଏ ପଶ୍ଚିମବଙ୍ଗ ଲିଙ୍କ ରହିଛି?
ଦେଖନ୍ତୁ, ଯେହେତୁ ବାଲେଶ୍ୱରରୁ ବର୍ତ୍ତମାନ ଏଇ 5 ଜଣ ପଜିଟିଭ ବୋଲି ଆମେ କହିବା, କିନ୍ତୁ ସେମାନେ ୱେଷ୍ଟବେଙ୍ଗଲ ଲିଙ୍କ ନା ନାହିଁ ଯେ ପର୍ଯ୍ୟନ୍ତ ସରକାର ସ୍ପଷ୍ଟ କରିନାହାନ୍ତି ଆମେ କହିବା ଅନୁଚିତ ହବ ବା ଆମେ ଜାଣିବା ମଧ୍ୟ ଡିଫିକଲ୍ଟ। ସେମାନଙ୍କର ଯୋଉ 5 ଜଣ ଯୋଉମାନେ ଆସିଛନ୍ତି ସେମାନେ କୋଉ କେସ୍ର ଲିଙ୍କରେ ଆସିଛନ୍ତି ବା ସେମାନେ ୱେଷ୍ଟବେଙ୍ଗଲ କେବେ ଆସିଥିଲେ କି, ଏକଥା ନ ଜାଣିବା ପର୍ଯ୍ୟନ୍ତ ଆମେ କହିବା ଡିଫିକଲ୍ଟ ହବ, ଆମେ କହିବା ଅନୁଚିତ ହବ ଯେ ସେମାନେ ୱେଷ୍ଟବେଙ୍ଗଲ ଲିଙ୍କରେ ଆସିଛନ୍ତି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର କ୍ଲାରିଫିକେସନକୁ ଅପେକ୍ଷା କରିବାକୁ ପଡିବ, ଆଇଏନପିଆର ଡିପାର୍ଟମେଣ୍ଟ ବା ହେଲ୍ଥ ଡିପାର୍ଟମେଣ୍ଟର ସ୍ପଷ୍ଟୀକରଣକୁ ଅପେକ୍ଷା କରିବାକୁ ପଡିବ। କିନ୍ତୁ ଗୋଟେ କଥା ସ୍ପଷ୍ଟ, 5 ଜଣ ପଜିଟିଭ ବାଲେଶ୍ୱରରୁ ହେଇଛନ୍ତି ଏବଂ ବାଲେଶ୍ୱରରେ ଯୋଉ 3 ଜଣ ଥିଲେ ବର୍ତ୍ତମାନ ସଂଖ୍ୟା 8ରେ ପହଞ୍ଚିଲା। ପ୍ରଥମେ ବାଲେଶ୍ୱର ଜଣେ ଚିହ୍ନଟ ହେଇଥିଲେ, ଗତକାଲି 2 ଜଣ ଚିହ୍ନଟ ହେଇଥିଲେ ଏବଂ ଆଜି 5 ଜଣ। ଏମିତି ଭାବେ ବାଲେଶ୍ୱରରେ 8 ଜଣ ବର୍ତ୍ତମାନ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ଠିକ ସେଭଳି ଭାବରେ ଭଦ୍ରକରେ ମଧ୍ୟ 8 ଜଣ ଚିହ୍ନଟ ହେଇଛନ୍ତି। ତ ବର୍ତ୍ତମାନ ଅପେକ୍ଷା କରିବାକୁ ପଡିବ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ କଣ କଣ ଅବଗତ କରାଉଛି। ବର୍ତ୍ତମାନ ସାରା ରାଜ୍ୟରେ ପଜିଟିଭ ସଂଖ୍ୟା 79 ହେଲା ଏବଂ ଆକ୍ଟିଭ କେସ୍ 53, କ୍ୟୁର ହେଇଛନ୍ତି 25, ଡେଥ୍ ହେଇଛନ୍ତି 1। ଏବଂ ସବୁଠୁ ବର୍ତ୍ତମାନ ସେଥିପାଇଁ ମୁଁ କହୁଥିଲି ଯେ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ସବୁଠୁ ପ୍ରାୟୋରିଟି ସେକ୍ଟର ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ରହିବ, କାରଣ ବାଲେଶ୍ୱରରେ ପଜିଟିଭ ସଂଖ୍ୟା ବଢୁଛି, ଭଦ୍ରକରେ ପଜିଟିଭ ସଂଖ୍ୟା ବଢୁଛି, ଯାଜପୁରରେ ପଜିଟିଭ ସଂଖ୍ୟା ବଢୁଛି। ତ ସେଥିପାଇଁ ବର୍ତ୍ତମାନ ଫୋକସ ରାଜ୍ୟ ସରକାରଙ୍କ ଭୁବନେଶ୍ୱର ପରେ ଯୋଉ ଏ 3ଟି ଜିଲ୍ଲାକୁ ସ୍ପେଶାଲ ଫୋକସ ରାଜ୍ୟ ସରକାର ରଖିବେ। ସେଥିପାଇଁ ମଧ୍ୟ ଯାହା ଜଣାପଡୁଛି ରାଜ୍ୟ ସରକାର ଗୋଟେ ସ୍ପେଶାଲ ଷ୍ଟ୍ରାଟେଜି ମଧ୍ୟ କରୁଛନ୍ତି ଯେ କିଭଳି ଭାବରେ ସେଠି ରୋକାଯାଇ ପାରିବ, କିଭଳି ଭାବରେ ଯୋଉ ଯେମିତି ସଂକ୍ରମଣ ଅଧିକ ନ ବ୍ୟାପେ ତାକୁ ମଧ୍ୟ ରାଜ୍ୟ ସରକାର ଗୋଟେ ସ୍ୱତନ୍ତ୍ର ପ୍ଲାନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବା କଥା ଯେ ଏମାନେ ଯୋଉମାନେ ଆଜି 5 ଜଣ ପଜିଟିଭ ହେଇଛନ୍ତି ସେମାନେ କିଭଳି ଭାବରେ ଏ ପଜିଟିଭ ହେଇଛନ୍ତି, କାହା ସଂସ୍ପର୍ଶରେ ଆସିକି ପଜିଟିଭ ହେଇଛନ୍ତି।
ଏବଂ ହରିହର, ଗତକାଲି ବାଲେଶ୍ୱର ବାଉଁଶପାଳ ଅଞ୍ଚଳରେ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଥିଲା। ଯଦି ଇଏ 5 ଜଣ ନୂଆ ପଜିଟିଭ ଅନ୍ୟ ଅଞ୍ଚଳରୁ ଥାଆନ୍ତି ବାଲେଶ୍ୱରରେ, ତେବେ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ବଢ଼ିପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମ ଦେଖିବା କଥା ଯେ ଏମାନେ କାହା ସଂସ୍ପର୍ଶରେ ଆସିକି ପଜିଟିଭ ହେଇଛନ୍ତି। ଯିଏ ପ୍ରଥମ ବାଲେଶ୍ୱରରେ ଯିଏ ପ୍ରଥମ ପଜିଟିଭ କେସ୍ ଆସିଥିଲେ, ଯଦି ତାଙ୍କ ସଂସ୍ପର୍ଶରେ ଆସିକି ପଜିଟିଭ ହେଇଥିବେ ତାହେଲେ ସେ ଅଞ୍ଚଳରେ ତ କଣ୍ଟେନମେଣ୍ଟ ଜୋନ୍ ଅଛି, ବୋଧହୁଏ ସେଇଠୁ ସାମ୍ପୁଲ ଆଣିକି ଏମାନେ ଟେଷ୍ଟ କଲା ପରେ ଜଣା ପଡିଥିବ। କିନ୍ତୁ ବର୍ତ୍ତମାନ ସେ କଥା କୁହାଯାଇ ପାରିବ ନାହିଁ, ଅପେକ୍ଷା କରିବାକୁ ପଡିବ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ବା ଆଇଏନପିଆର ଡିପାର୍ଟମେଣ୍ଟ କଣ ଅବଗତ କରାଉଛି, ସେ କାହା ଲିଙ୍କରେ ସେମାନେ ପଜିଟିଭ ହେଇଛନ୍ତି। କିନ୍ତୁ ବାଲେଶ୍ୱରରୁ ପଜିଟିଭ ହେଇଛନ୍ତି ଏକଥା ସ୍ପଷ୍ଟ ହେଇଛି, ତାଙ୍କ ୱେବସାଇଟର ମାନଚିତ୍ରରେ ମଧ୍ୟ କଥା ଉଲ୍ଲେଖ ଅଛି, ଯୋଉ ମ୍ୟାପ୍ ଦେଇଛନ୍ତି ସେଥିରେ ମଧ୍ୟ ଉଲ୍ଲେଖ କରାଯାଇଛି। ତ ସେଥିପାଇଁ ସ୍ପଷ୍ଟ ଭାବେ କୁହାଯିବ ଯେ ବାଲେଶ୍ୱରରେ 5 ପଜିଟିଭ ହେଇଛନ୍ତି। ସେଥିପାଇଁ ବର୍ତ୍ତମାନ ବାଲେଶ୍ୱରକୁ ସ୍ୱତନ୍ତ୍ର ଭାବେ ଫୋକସ ରାଜ୍ୟ ସରକାର ରଖୁଛନ୍ତି। କିନ୍ତୁ ଦେଖିବା କଥା ଯେ ଏମାନେ କାହା ଲିଙ୍କରେ ହେଇଛନ୍ତି, ୟାଙ୍କର ୱେଷ୍ଟବେଙ୍ଗଲ ଲିଙ୍କ ଅଛି ନା ଏମାନେ ଅନ୍ୟ କୌଣସି ଲିଙ୍କରେ ପଜିଟିଭ ପାଇଛନ୍ତି, ବା ଯୋଉମାନେ ପଜିଟିଭ ହେଇଥିଲେ ବାଲେଶ୍ୱରରୁ ତାଙ୍କ ସଂସ୍ପର୍ଶରେ ଆସିକି ଏମାନେ ପଜିଟିଭ ହେଇଛନ୍ତି କି, ବର୍ତ୍ତମାନ ତାହାକୁ ଅପେକ୍ଷା କରିବାକୁ ପଡିବ। ଏବଂ ସେଥିପାଇଁ କିନ୍ତୁ ରାଜ୍ୟରେ ସଂଖ୍ୟା ବଢୁଛି ଏବଂ ରାଜ୍ୟରେ ଯୋଉ ସଂଖ୍ୟା ବଢୁଛି ତାହା ନିଶ୍ଚିତ ଭାବରେ ଉଦ୍ବେଗର ବିଷୟ, ଚିନ୍ତାର ବିଷୟ। ଏବଂ ଏ ସଂଖ୍ୟା ଯେହେତୁ ବଢି ବଢି ଯାଉଛି ଏବଂ କରୋନା କାୟା ମେଲାଉଛି, ତ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ଆଶା ଆଶଙ୍କା ମଧ୍ୟ ରହୁଛି ଯେ କିଭଳି ଭାବରେ ଏହାକୁ ମୁକାବିଲା କରାଯାଇ ପାରିବ। ଏବଂ ରାଜ୍ୟ ସରକାର ବା କେନ୍ଦ୍ର ସରକାର ଲକଡାଉନ ମେ 3 ପର୍ଯ୍ୟନ୍ତ କରିଛନ୍ତି ଏବଂ ବ୍ୟାପକ ସାମ୍ପୁଲ ଟେଷ୍ଟ କରାଯାଉଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ପାଇଁ କୁହାଯାଇଛି ଏବଂ ତା ସହିତ ମଧ୍ୟ ମାସ୍କ ପିନ୍ଧିବା ପାଇଁ କୁହାଯାଇଛି। ଏସବୁ ପଦକ୍ଷେପ ନେଲା ପରେ ଏତେ ଦିନ ଲକଡାଉନ ପରେ ମଧ୍ୟ ପଜିଟିଭ ସଂଖ୍ୟା ଚିହ୍ନଟ ହଉଛନ୍ତି। ତ ସେଥିପାଇଁ କୋଉଠି ନା କୋଉଠି ବର୍ତ୍ତମାନ ଏହା ସମସ୍ତଙ୍କର ଚିନ୍ତାକୁ ବଢେଇଛି, ସମସ୍ତଙ୍କର ଆଶଙ୍କାକୁ ବଢେଇଛି ଯେ ଏଭଳିଆ ଏକ ସ୍ଥିତି ଓଡ଼ିଶାରେ ସୃଷ୍ଟି ହେଉଛି ଯେ ଯୋଉଥିରେ ପଜିଟିଭ ସଂଖ୍ୟା ବଢି ବଢି ଯାଉଛି। ଏବଂ ପଜିଟିଭ ସଂଖ୍ୟା ପୂର୍ବରୁ ଭୁବନେଶ୍ୱରରେ ବଢୁଥିଲା, ବର୍ତ୍ତମାନ ଅନ୍ୟ ଡିଷ୍ଟ୍ରିକ୍ଟ ଯାଜପୁର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଏଇ ଡିଷ୍ଟ୍ରିକ୍ଟରେ ପଜିଟିଭ ସଂଖ୍ୟା ବଢୁଛି। ତ ନିଶ୍ଚିତ ଭାବରେ ସେଇଥିପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ ଯେ କିଭଳି ଭାବରେ ଏହାକୁ ରୋକାଯାଇ ପାରିବ, କିଭଳି ଭାବରେ ଏଠି ସରକାର ଯୋଉ କଣ୍ଟେନମେଣ୍ଟ ଷ୍ଟ୍ରାଟେଜି କରିକି ରୋକି ପାରିବେ, ତାହା ବର୍ତ୍ତମାନ ସରକାରଙ୍କ ପାଇଁ ବଡ ଚ୍ୟାଲେଞ୍ଜ। ଏବଂ ଏଇ ତିନିଟି ଜିଲ୍ଲା ସବୁଠୁ ବର୍ତ୍ତମାନ ବଡ ଚିନ୍ତାର ବିଷୟ ପାଲଟିଛି, ଯେହେତୁ ସଂଖ୍ୟା ବଢୁଛି। ଭୁବନେଶ୍ୱରରେ ଯେମିତି ସଂଖ୍ୟା ବଢୁଥିଲା, ଯଦିଓ ଆପଣ ଦେଖିବେ ଯୋଉ ପଜିଟିଭ ସଂଖ୍ୟା 18 ଜଣ ଚିହ୍ନଟ ହେଇଛନ୍ତି ଗତ 36 ଘଣ୍ଟା ଭିତରେ ବୋଲି ଆମେ କହିବା, ସେଥିରେ ଭୁବନେଶ୍ୱରରେ କେହି ଚିହ୍ନଟ ହେଇନାହାନ୍ତି। ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରରେ ଏମାନେ ସମସ୍ତେ ଚିହ୍ନଟ ହେଇଛନ୍ତି। ତ ସେଥିପାଇଁ ସେସବୁ ଜିଲ୍ଲା ବର୍ତ୍ତମାନ ସରକାରଙ୍କ ପ୍ରାୟୋରିଟି ରହିବ ଏବଂ ଦେଖିବା କଥା ଯେ କିଭଳି ଭାବରେ ଏ ସଂଖ୍ୟା ବଢୁଛି, ଯୋଉ ୱେଷ୍ଟବେଙ୍ଗଲ
ଯେହେତୁ ସଂଖ୍ୟା ବଢିଛି, ନିଶ୍ଚିତ ଭାବରେ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ରହୁଛି ବା ଚିନ୍ତାର ବିଷୟ କିଭଳି ଭାବରେ ୟାକୁ ମ୍ୟାନେଜ କରିବେ। ବର୍ତ୍ତମାନ ଯେ ଦେଖିବା ତେବେ 74 ପ୍ଲସ୍ 5 ଅର୍ଥାତ୍ ବର୍ତ୍ତମାନ 79ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ସ୍ୱାଧୀନ ରାଉତ ଆମ ଇନପୁଟ ଏଡିଟର ଆମ ସହିତ ରହୁଛନ୍ତି ଫୋନ୍ ଲାଇନରେ। ସ୍ୱାଧୀନ, ନିଶ୍ଚିତ ଭାବରେ କହିପାରିବା କି ଏ ଚିନ୍ତାର ବିଷୟ, କାରଣ 36 ଘଣ୍ଟା ଭିତରେ 18 ଜଣ ଆକ୍ରାନ୍ତ।
ନିହାତି ଭାବେ ରଶ୍ମିରଞ୍ଜନ, ଯେମିତିକି ମୋ ସହଯୋଗୀ ହରିହର କହୁଥିଲେ ଯେ 36 ଘଣ୍ଟା ଭିତରେ 18 ଜଣ ଯୋଉ ଆକ୍ରାନ୍ତ ହେଇଛନ୍ତି। ଏବଂ ଆଉ ଗୋଟେ କଥା କୁହାଯାଇପାରେ, ଭୁବନେଶ୍ୱର ଅଞ୍ଚଳରୁ ନ ହେଇକି ଏସବୁ ବିଭିନ୍ନ ଜିଲ୍ଲାରୁ ଯୋଉ ହଉଛି ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ଏସବୁ ଜିଲ୍ଲାରୁ। ଆଉ ଗୋଟେ ଆପଣ ଦେଖୁଛନ୍ତି ଯେ ଲକଡାଉନ ହେବା ପରେ ମଧ୍ୟ ସେଇ କେମିତି ସେମାନେ ବାହାରୁ ଆସୁଛନ୍ତି, ବାହାର ରାଜ୍ୟରୁ ଆସୁଛନ୍ତି। ଯେମିତିକି ହରିହର କହୁଥିଲେ ଯେ ୱେଷ୍ଟବେଙ୍ଗଲ ହଉ ବା ଅନ୍ୟ ଯୋଉ ରାଜ୍ୟ ହଉ ଯୋଉଠି ସେମାନେ ପଳାୟନ କରି ଆସୁଛନ୍ତି, ତ କୁହାଯାଇପାରେ ସେଇମାନଙ୍କ ଦ୍ଵାରା ହିଁ ଏଠି ସ୍ପ୍ରେଡ କରାଯାଉଛି। ଆଉ ଯୋଉ କୁହାଯାଉଛି ସେ ଗାଁରେ ଆସିକି ସେମାନେ କ୍ୱାରେଣ୍ଟାଇନରେ ରହୁଛନ୍ତି, ପ୍ରକୃତରେ ସେଇ ଯୋଉ କ୍ୱାରେଣ୍ଟାଇନ ନିୟମ ଯୋଉ ରହିଛି ସେମାନେ ପାଳନ କରୁଛନ୍ତି ବା କରୁନାହାନ୍ତି? କାରଣ ଏଇ ଯୋଉ କରୋନା ଯୋଉ ରହିଛି କିଛି ଲୋକଙ୍କ ସ୍ପର୍ଶ ମାନେ ଟଚରେ ଆସିଲେ ହିଁ ହେଇଥାଏ। ତ ଏଥିପାଇଁ ହୁଏତ ଗ୍ରାମାଞ୍ଚଳରେ ମଧ୍ୟ କରୋନାର ବର୍ତ୍ତମାନ ଭୟାବହତା ସୃଷ୍ଟି ହେଲାଣି। କାରଣ ଆଗ ଦେଖୁଥିବେ ଆପଣ କେବଳ ସହର ଅଞ୍ଚଳରେ ସୀମିତ ଥିଲା, ଯୋଉମାନେ ବିଦେଶରୁ ଆସୁଥିଲେ ସେମାନେ ଟ୍ରାଭେଲ ହିଷ୍ଟ୍ରି ରହୁଥିଲା, କିନ୍ତୁ ବର୍ତ୍ତମାନ ଟ୍ରାଭେଲ ହିଷ୍ଟ୍ରି ଆମ ଯାହା ୱେଷ୍ଟବେଙ୍ଗଲର ହଉ କି ଝାଡ଼ଖଣ୍ଡ ହଉ ଏସବୁ ଅଞ୍ଚଳରୁ ଆସିଲେ ମଧ୍ୟ ଏଇ କରୋନା ବ୍ୟାପିବାରେ ଲାଗିଛି। ତ ଏଇ ଯୋଉ ବାଲେଶ୍ୱରରୁ ଯୋଉ ମିଳିଛି 5 ଯୋଉ କୁହାଯାଉଛି, ଗତକାଲି ମଧ୍ୟ ହୋଇଥିଲା 2, ଏବଂ ଆଜି ଯୋଉ ଅଛି, ଏମାନଙ୍କର ଆଗରୁ ଆପଣ ଜାଣିଥିବେ ଗୋଟେ ଯୋଉ ଲିଙ୍କ ରହିଥିଲା, ବର୍ତ୍ତମାନ ଏ ଯାଏଁ ତ ଯୋଉ କଣ୍ଟାକ୍ଟ ଟ୍ରେସିଂ ହେଇ କରିସାରିଥିବ ଜିଲ୍ଲା ପ୍ରଶାସନ, ତ ସ୍ପଷ୍ଟ ଭାବେ ସେମାନଙ୍କର ୱେବସାଇଟରେ ପ୍ରକାଶ କଲେ ହିଁ ଜଣା ପଡିବ ଯେ ଏମାନେ କାହା ଟଚରେ ଆସିଛନ୍ତି, କେମିତି ଆସିଛନ୍ତି ଏବଂ କେମିତି ରୋଗ ବ୍ୟାପୁଛି। ଆଜି ତ ଡିଜିଙ୍କ କାର୍ଯ୍ୟକ୍ରମ ଯାହା ରହିଛି ହରିହର କହୁଥିଲେ, ତ ହୁଏତ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଇପାରେ। କାରଣ ଯେମିତି ଆପଣ ଜାଣନ୍ତି ଯୋଉ ଲକ୍ଷ୍ମଣନାଥ ଗେଟ୍ ରହିଛି ଏବଂ ବାଲେଶ୍ୱରରୁ ୱେଷ୍ଟବେଙ୍ଗଲ ଯୋଉ ଲୋକମାନେ ଆସନ୍ତି, ଶ୍ରମିକମାନେ ଆସନ୍ତି, ବିଭିନ୍ନ ଶ୍ରମିକ ଶ୍ରେଣୀର ଲୋକମାନେ ଯୋଉମାନେ ୱେଷ୍ଟବେଙ୍ଗଲ ଉପରେ ନିର୍ଭର କରନ୍ତି କାମ ଧାମ ପାଇଁ, ବର୍ତ୍ତମାନ ଯେହେତୁ ପଶ୍ଚିମବଙ୍ଗରେ କାମ ବନ୍ଦ ହେଇଯାଇଛି, କୋଲକାତାରେ କାମ ବନ୍ଦ ହେଇଯାଇଛି, ତ ସେଇ ଶ୍ରମିକମାନେ ବର୍ତ୍ତମାନ ପଳାୟନ କରୁଛନ୍ତି ରାଜ୍ୟକୁ, ବିଭିନ୍ନ ବର୍ଡର ଦେଇ ବା ବିଭିନ୍ନ ବାଟ ଦେଇ ପଶି ଆସୁଛନ୍ତି। ହୁଏତ ତାହା ଏକ ଉଦ୍ବେଗର ବିଷୟ ହେଇପାରେ, କାରଣ ଯୋଉ କରୋନା ପଜିଟିଭଙ୍କ ସଂଖ୍ୟା ବଢୁଛି, ଯେମିତିକି ଆପଣ କାଲି ଦେଖୁଥିଲେ ଯେ ଲବ ଅଗ୍ରୱାଲ ଯୋଉ ପ୍ରେସମିଟ୍ କରୁଥିଲେ, ସେଥିରେ ସେ ସିଧାସଳଖ କଥା କହୁଥିଲେ ଯେ ୱେଷ୍ଟବେଙ୍ଗଲରେ କେମିତି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢି ଚାଲୁଛି ଏବଂ ଆମର ଯୋଉ ଜିଲ୍ଲା ରହିଛି, ଯୋଉ ବାଲେଶ୍ୱର ରହିଛି, ବାଲେଶ୍ୱର ପାଖାପାଖି ଯୋଉ ବୀରଭୂମ ଜିଲ୍ଲା ଯୋଉ ରହିଛି, ତ ସେଇ ଜିଲ୍ଲା ଗୁଡ଼ିକରେ, ୱେଷ୍ଟବେଙ୍ଗଲର ଜିଲ୍ଲା ଗୁଡ଼ିକରେ କରୋନାଙ୍କ ସଂଖ୍ୟା ଆସ୍ତେ ଆସ୍ତେ ବଢିବାରେ ଲାଗିଛି, ପଜିଟିଭଙ୍କ ସଂଖ୍ୟା। ହୁଏତ ଶ୍ରମିକମାନେ ଯୋଉମାନେ ଆସୁଥିବେ ସେଇ ଅଞ୍ଚଳରୁ ଆସୁଥିବେ, ସେମାନଙ୍କ ଲକଡାଉନର ନିୟମ ନ ମାନି ସେମାନେ ପ୍ରବେଶ କରୁଛନ୍ତି, ସେଥିଯୋଗୁଁ ହୁଏତ ବଢିପାରେ। ଆଉ ଗୋଟେ କଥା ଉଦ୍ବେଗର ବିଷୟ ହଉଛି ଯେ ଏଇ ସବୁ ଅଞ୍ଚଳ ଆପଣ ଦେଖୁଥିବେ, ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱର, ଏଇ ଯୋଉ ଜିଲ୍ଲା ରହିଛି, କୋଷ୍ଟାଲ ଯୋଉ ଜିଲ୍ଲା ରହିଛି, ଏଇଗୁଡ଼ିକରେ କେମିତି ନିୟନ୍ତ୍ରଣକୁ କରାଯାଇପାରିବ ତାହା ନିଶ୍ଚିତ ଭାବେ ଯାହା ହରିହର କହୁଥିଲେ ଯେ ସରକାରଙ୍କ ପକ୍ଷରୁ ଏକ ପ୍ଲାନ ଯୋଜନା କରାଯାଉଛି, ହୁଏତ କେମିତି ରୋକାଯାଇପାରିବ। କାରଣ ଆପଣ ଦେଖୁଥିବେ ଅନ୍ୟ ଜିଲ୍ଲା ଗୁଡ଼ିକରେ, ଯେମିତିକି ସାଉଥ ଓଡ଼ିଶା, ଏସବୁ ଜିଲ୍ଲା ଗୁଡ଼ିକରେ କରୋନା ସଂଖ୍ୟା ଏଯାଏଁ ପଜିଟିଭ ସଂଖ୍ୟା ଏଯାଏଁ ବାହାରି ନଥିଲେ ମଧ୍ୟ, କିନ୍ତୁ ଉତ୍ତର ଓଡ଼ିଶାର ଏସବୁ ଜିଲ୍ଲା ଗୁଡ଼ିକରେ ଯେହେତୁ କ୍ରମାଗତ ଭାବରେ ବଢି ଚାଲିଛି, ଏହା ସରକାରଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହେବ। ଆଉ ଗୋଟେ କଥା ହେଲା ଯେ ସେମାନଙ୍କୁ କେମିତି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇପାରିବ। ହୁଏତ ଯୋଉ ଡିଟେକ୍ଟ ହେଇଛନ୍ତି, ଗତକାଲିଠୁ ଡିଟେକ୍ଟ ହେଇଥିବ, ସେମାନଙ୍କୁ ବର୍ତ୍ତମାନ ହସ୍ପିଟାଲକୁ ସିଫ୍ଟ କରାଯାଇଥିବ ଏବଂ ରାଜ୍ୟରେ ବର୍ତ୍ତମାନ କୋଭିଡ ହସ୍ପିଟାଲ।
ଏବଂ ସ୍ୱାଧୀନ, ସଂକ୍ରମଣ କଥା ଯଦି ଦେଖିବା, ତେବେ ସଂକ୍ରମଣ ହାର ଯଦି ଦେଖିବା, ଦେଶ ତୁଳନାରେ ରାଜ୍ୟ ଓଡ଼ିଶା ଏବଂ କେରଳରେ ସଂକ୍ରମଣ ହାର କମ୍। ଏଥିପାଇଁ ମଧ୍ୟ କେନ୍ଦ୍ର ତରଫରୁ ପ୍ରଶଂସା ମଧ୍ୟ ମିଳିଥିଲା। କିନ୍ତୁ ଏଇ 36 ଘଣ୍ଟା ଭିତରେ ଗୋଟେ ପ୍ରକାର କହିପାରିବା ଚିନ୍ତା ବଢ଼ିଛି, କାରଣ 18 ପଜିଟିଭ ଆସିବା ଇଏ ଚିନ୍ତାଜନକ।
ନିହାତି ଭାବେ ଦେଖନ୍ତୁ, ଆମର ଦେଶ ତୁଳନାରେ ଏଯାଏଁ ବି ସଂଖ୍ୟା କମ ରହିଛି। ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଆମର ସଂଖ୍ୟା କମ, ଏଯାଏଁ ବି କମ ରହିଛି। କିନ୍ତୁ ଯେହେତୁ ବର୍ତ୍ତମାନ ଆମର ଟେଷ୍ଟିଂ ସଂଖ୍ୟା ବଢି ଯାଇଛି, ଆମେ ଅଧିକରୁ ଅଧିକ ଟେଷ୍ଟ କରୁଛେ, ତ ସେଥିପାଇଁ ଆମକୁ ଏ ଗୋଟେ ପଜିଟିଭ ବି କୁହାଯାଇପାରେ ଯେ ଆମେ ଅଧିକରୁ ଅଧିକ ସଂଖ୍ୟାରେ ଆକ୍ରାନ୍ତ ଡିଟେକ୍ଟ କରିପାରୁଛେ। ତ ହଁ, ଆମର ଯୋଉ ସଂଖ୍ୟା ରହିଛି କେରଳ ଏବଂ ଓଡ଼ିଶାରେ ସଂଖ୍ୟା କମି କମି, ମାନେ ଏତେ ରାଜ୍ୟ ଦେଶ ତୁଳନାରେ, ଅନ୍ୟ ଦେଶର ଅନ୍ୟ ରାଜ୍ୟ ତୁଳନାରେ ଆମର ନାହିଁ। କିନ୍ତୁ ଏଇ ଯୋଉ ଶ୍ରମିକମାନେ, ଆଗ ଦେଖନ୍ତୁ, ଲକଡାଉନ ଖୋଲିବା ପରେ ଯଦି ଶ୍ରମିକମାନେ ବିଭିନ୍ନ ରାଜ୍ୟରୁ ଆସନ୍ତି, ସେ ସୁରତ ହଉ ବା ଅନ୍ୟ କୌଣସି ରାଜ୍ୟ, କେରଳ ହଉ ବା ତାମିଲନାଡୁ ହଉ ବା ଅନ୍ୟ କୌଣସି ରାଜ୍ୟ ଯୋଉମାନେ ଆସନ୍ତି, ସେମାନଙ୍କୁ କେମିତି ରଖାଯାଇପାରିବ, ସେମାନଙ୍କୁ କେମିତି କ୍ୱାରେଣ୍ଟାଇନରେ ରଖାଯାଇପାରିବ, ସେଇଟା ଏକ ପ୍ରକାର ଚ୍ୟାଲେଞ୍ଜ ହବ। କାରଣ ସରପଞ୍ଚ ମାନଙ୍କୁ ତ ସରକାର କ୍ଷମତା ଦେଇଛନ୍ତି, ଜିଲ୍ଲାପାଳର କ୍ଷମତା ଦେଇଛନ୍ତି, କିନ୍ତୁ ସେଟା କେତେ ଦୂର ଇମ୍ପ୍ଲିମେଣ୍ଟ କରାଯାଇପାରୁଛି, କାରଣ ସେମାନଙ୍କ ପାଖରେ ପାୱାର ଅଛି କି ନାହିଁ, କାରଣ ସେମାନଙ୍କ କଥା କି ମାନିବ ନ ମାନିବ।
ବିଲକୁଲ।
ଏଇ ଯୋଉ ଗ୍ରାମାଞ୍ଚଳରେ ବର୍ତ୍ତମାନ ଯୋଉ ବଢି ଚାଲିଛି କରୋନା ପଜିଟିଭ ସଂଖ୍ୟା, କୁହାଯାଉଛି ଯେ ଏଇ ଯୋଉ କ୍ୱାରେଣ୍ଟାଇନ ଯୋଉ ନିୟମ ରହିଛି, କ୍ୱାରେଣ୍ଟାଇନ ନିୟମକୁ ସେମାନେ ଠିକ ଭାବେ ପାଳନ କରୁନାହାନ୍ତି, ଯାହା ଫଳରେ ସଂକ୍ରମଣ ବ୍ୟାପିବାରେ ଲାଗୁଛି। ତ ନିହାତି ଭାବେ ଚ୍ୟାଲେଞ୍ଜ ହବ, ଯୋଉମାନେ ଲକଡାଉନ ଖୋଲିବା ପରେ ମଧ୍ୟ ଆହୁରି ଚ୍ୟାଲେଞ୍ଜ ହବ ଯେ କେମିତି ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଇପାରିବ ଏବଂ ଶ୍ରମିକମାନଙ୍କୁ କେମିତି ନିୟନ୍ତ୍ରଣ କରାଯାଇପାରିବ। ରଶ୍ମିରଞ୍ଜନ।
ଏବଂ ସ୍ୱାଧୀନ, ବାଲେଶ୍ୱର ପ୍ରଶାସନ ପାଇଁ କୋଉଠି ଗୋଟେ ପ୍ରକାର କହିପାରିବା କି କୋଉଠି ନା କୋଉଠି ଚିନ୍ତା ବଢୁଛି, କାରଣ ଗତକାଲି ଥିଲା 3, ଆଜି ଆଉ 5, ଅର୍ଥାତ୍ ମୋଟାମୋଟି ଭାବରେ ବର୍ତ୍ତମାନ 8 ଜଣ ପଜିଟିଭ, କରୋନା ପଜିଟିଭ ବର୍ତ୍ତମାନ ବାଲେଶ୍ୱରରେ।
ଦେଖନ୍ତୁ, ବାଲେଶ୍ୱର ହଉ, ଭଦ୍ରକ ହଉ ବା ଯାଜପୁର ପ୍ରଶାସନ ହଉ, ନିହାତି ଭାବେ ଚିନ୍ତାର କାରଣ ରହିବ। କାରଣ ଏତେ ସଂଖ୍ୟାରେ ଯୋଉ ବର୍ତ୍ତମାନ ବଢି ଚାଲୁଛି, ଏଇ ଯୋଉ ଶ୍ରମିକମାନେ ଯୋଉ ଆସୁଛନ୍ତି ବା କେମିତି ଆସୁଛନ୍ତି, ସେମାନେ କଣ୍ଟାକ୍ଟ ଟ୍ରେସିଂ କରିବା, କଣ୍ଟାକ୍ଟ ବାହାର କରିବା ବାଲେଶ୍ୱର ଜିଲ୍ଲା ପ୍ରଶାସନ ପାଇଁ, ଭଦ୍ରକ ଜିଲ୍ଲା ପ୍ରଶାସନ ପାଇଁ, ଯାଜପୁର ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର କାରଣ। ଏବଂ ଏମାନଙ୍କୁ ଯୋଉ ଏ ଯାଏଁ ବି କିଛି ଲୋକ ରହିଯାଇଛନ୍ତି, ଗ୍ରାମାଞ୍ଚଳରେ ଲୋକ ରହିଯାଇଛନ୍ତି, ସେମାନେ କଣ୍ଟାକ୍ଟ ରହିଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା, ସେମାନଙ୍କୁ ଆଇଡେଣ୍ଟିଫାଏ କରିବା ଏବଂ ସେ କାହା କାହା ଟଚରେ ଆସିଛନ୍ତି, କେମିତି ଆସିଛନ୍ତି ସେମାନେ। ଯେ ଏ ଯାଏଁ କୁହାଯାଉଛି ଯେ ଏଇ ସବୁ ଅଞ୍ଚଳରେ ପଶ୍ଚିମବଙ୍ଗ ଅଞ୍ଚଳରୁ ବହୁତ ଶ୍ରମିକ ଆସିଛନ୍ତି, ବହୁତ ଶ୍ରମିକ ଗ୍ରାମାଞ୍ଚଳରେ ରହିଯାଇଛନ୍ତି, ତ ସେମାନଙ୍କୁ ଖୋଜି ବାହାର କରିବା ଏଇ ଜିଲ୍ଲା ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ହବ। କାରଣ ଆପଣ ଦେଖୁଛନ୍ତି, ଯେଉଁମାନେ ୱେଷ୍ଟବେଙ୍ଗଲ ଲିଙ୍କରେ ଆସୁଛନ୍ତି, ସେମାନଙ୍କର ଦେହରେ କରୋନା ପଜିଟିଭ ଚିହ୍ନଟ ହଉଛି। ତ ଜିଲ୍ଲା ପ୍ରଶାସନ ତରଫରୁ ନିହାତି ଭାବେ କିଛି ଷ୍ଟ୍ରାଟେଜି ମଧ୍ୟ କରାଯାଇଥିବ ଯେ କେମିତି ସେମାନଙ୍କୁ ଆଇଡେଣ୍ଟିଫାଇ କରାଯିବ, କେମିତି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଏଥିପାଇଁ ସେମାନେ କାଲି ମଧ୍ୟ ଆପଣ ଦେଖୁଥିବେ, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ କୁହାଯାଇଥିଲା ସିଧାସଳଖ, ଯେଉଁମାନେ ପଶ୍ଚିମବଙ୍ଗରୁ ଆସିଛନ୍ତି ସେମାନେ ସ୍ୱତଃପ୍ରବୃତ୍ତ ଭାବେ ନିଜେ କୁହନ୍ତୁ ଯେ ସେମାନେ ଆସିଛନ୍ତି ବୋଲି ଏବଂ ଜିଲ୍ଲା ପ୍ରଶାସନକୁ ଜଣାନ୍ତୁ ବୋଲି। ରଶ୍ମିରଞ୍ଜନ।
ଏବଂ ସ୍ୱାଧୀନ, ଟେଷ୍ଟିଂ ସଂଖ୍ୟା ଯେହେତୁ ବଢୁଛି ଏବଂ ମ୍ୟାକ୍ସିମମ୍ ଅଧିକରୁ ଅଧିକ ଟେଷ୍ଟିଂ ମଧ୍ୟ କରାଯାଉଛି, ସେଥିପାଇଁ ପଜିଟିଭ କେସେସ୍ ମଧ୍ୟ ଆସୁଛି। କୋଉଠି ନା କୋଉଠି ଆମେ କହିପାରିବା କି ଏଇ ଗୋଟିଏ ସପ୍ତାହ ନିଶ୍ଚିତ ଭାବରେ ଆମ ପାଇଁ ଚ୍ୟାଲେଞ୍ଜ ରହିବ।
ଦେଖନ୍ତୁ, ଚ୍ୟାଲେଞ୍ଜ ତ ନିହାତି ଭାବେ ରହିବ। ଏଇ ଗୋଟିଏ ସପ୍ତାହ ନୁହଁ, ଆଗାମୀ ସପ୍ତାହ ମଧ୍ୟ ଚ୍ୟାଲେଞ୍ଜ ରହିବ। ରାଜ୍ୟ ସରକାର ଯେହେତୁ ଟେଷ୍ଟିଂ ବଢେଇଛନ୍ତି, ଆମର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଟେଷ୍ଟିଂ ହଉଛି, ସାଉଥ ଓଡ଼ିଶାଠୁ ଆରମ୍ଭ କରିକି ପଶ୍ଚିମ ଓଡ଼ିଶା ଏବଂ ଏସସିବି ଠୁ ଆରମ୍ଭ କରିକି ଏମ୍ସ, ସବୁଠି ଟେଷ୍ଟିଂ ହଉଛି। ଯେହେତୁ ଟେଷ୍ଟିଂ ସଂଖ୍ୟା ବଢିଛି, ତ ସେଥିପାଇଁ ପଜିଟିଭ ବା ସେମିତି ଚିହ୍ନଟ କରିବା ସଂଖ୍ୟା ମଧ୍ୟ ବଢିପାରେ। କିନ୍ତୁ ଏହା ଦ୍ୱାରା ଯେ କୌଣସି ପ୍ରଭାବିତ ହବ ବା ଯେତିକି ଯେ ଅଧିକରୁ ଅଧିକ ଯଦି ଟେଷ୍ଟିଂ ହେଲେ ଆମେ ଅଧିକରୁ ଅଧିକ ଲୋକ ଯେଉଁମାନେ ଆକ୍ରାନ୍ତ ଅଛନ୍ତି, ଆକ୍ରାନ୍ତକୁ ଖୋଜି ବାହାର କରିପାରିବା। ତ ଏହା ଚିନ୍ତାର କାରଣ ନୁହଁ। ଚିନ୍ତାର କାରଣ ହଉଛି ଯେ ସେମାନେ ଯୋଉ କ୍ୱାରେଣ୍ଟାଇନ ନିୟମ ମାନୁନାହାନ୍ତି, ସେମାନେ ଅନ୍ୟ ଲୋକଙ୍କ ସହ ଟଚରେ ଆସୁଛନ୍ତି, ସେଇଟା ହିଁ ଏକମାତ୍ର ଚିନ୍ତାର କାରଣ ରହିବ। କାରଣ ଲୋକଙ୍କୁ ବାରମ୍ବାର ସରକାରଙ୍କ ତରଫରୁ କୁହାଯାଉଛି ଯେ ଘରେ ରୁହନ୍ତୁ, ଘରୁ ବାହାରନ୍ତୁନି ଏବଂ ସରକାରୀ ଯୋଉ ନିୟମ ରହିଛି ନିୟମକୁ ମାନନ୍ତୁ। ଯେଉଁମାନେ ବାହାରୁ ଆସିଛନ୍ତି, ବାହାର ରାଜ୍ୟରୁ ଆସିଛନ୍ତି ବା ଦେଶରୁ ଆସିଛନ୍ତି, ସେମାନେ ସରକାରଙ୍କୁ 104ରେ ଜଣାନ୍ତୁ। କିନ୍ତୁ ଏଇଟା ଯେହେତୁ ସେମାନେ କରୁନାହାନ୍ତି, ଶ୍ରମିକ ଶ୍ରେଣୀର ଲୋକମାନେ ଯେହେତୁ ଏଇ କାମ କରୁନାହାନ୍ତି, ସେଥିପାଇଁ କୋଉଠି ନା କୋଉଠି ଏକ ଚିନ୍ତା ବଢାଉଛି।
ଯଦି ଲୋକମାନେ ସହଯୋଗ କରିବେ ତେବେ ଆମେ କରୋନାକୁ ରୋକିପାରିବା। ବହୁତ ବହୁତ ଧନ୍ୟବାଦ ସ୍ୱାଧୀନ ରାଉତ, ଆମ ଇନପୁଟ ଏଡିଟର, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ତା ସହିତ ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ ମଧ୍ୟ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ଆମ ସହିତ ରହୁଛନ୍ତି ଡକ୍ଟର ଅନଙ୍ଗ ଦ୍ୱିବେଦୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡକ୍ଟର ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଗୋଟେ ପ୍ରକାର କହିପାରିବା ଇଏ ଚିନ୍ତା ବଢ଼ିଛି, କାରଣ 36 ଘଣ୍ଟା ଭିତରେ 18 ପଜିଟିଭ କେସେସ୍ ଓଡ଼ିଶାରେ।
ଦେଖନ୍ତୁ, ଚିନ୍ତା ତ ନିଶ୍ଚୟ ବଢିଛି। ଆଉ ଓଡ଼ିଶାରେ କଣ, ସମସ୍ତ ରାଜ୍ୟ, ସମଗ୍ର ଦେଶରେ ଯଦି ଲୋକମାନେ ନିଜେ ଲକଡାଉନର ନିୟମ କାନୁନ ନ ମାନିବେ। ଦେଖନ୍ତୁ, କଲିକତା ଅଞ୍ଚଳରେ ଯୋଉମାନେ ଆସିଛନ୍ତି ସେମାନେ ହୁଏତ ସେଠି ଶ୍ରମିକ ଶ୍ରେଣୀରେ କାମ କରୁଥିବା ଲୋକ ଆସୁଥିବେ। ଏବଂ ସେଠାରେ ସେମାନେ ଯୋଉ ସବୁଦିନ ରୁହନ୍ତି, ସେଠି ବହୁତ ସଂକୀର୍ଣ୍ଣ ଜାଗାରେ ଗୁଡ଼ିଏ ଅଧିକ ଲୋକ ରୁହନ୍ତି। ସେଠି ଆପଣ ଜଣକୁ ସଂକ୍ରମଣ ହେଇଥିଲେ ଅନ୍ୟମାନଙ୍କୁ ହବାର ସମ୍ଭାବନା ଅଛି। ଯୋଉ ଯୋଉ ଜାଗାରେ ବେଶୀ ଗହଳିରେ ଲୋକ ରହୁଛନ୍ତି, ଡେନ୍ସିଟି ଅଫ the population ଯୋଉଠି ବେଶୀ, ସେଠି ସଂକ୍ରମଣର ସମ୍ଭାବନା ବେଶୀ। ଏଥିରେ ଅନେକ ଗୁଡ଼ିଏ କଥା ଦେଖିବାକୁ ପଡିବ। ସେମାନଙ୍କୁ ସଂକ୍ରମଣ କୋଉଠି ହେଲା, ବାଲେଶ୍ୱରରୁ ସଂକ୍ରମିତ ହେଇକି ଆସିଛନ୍ତି, ମାନେ କଲିକତାରୁ ସଂକ୍ରମିତ ହେଇକି ବାଲେଶ୍ୱର ଆସିଛନ୍ତି ବା ଆସିବା ବେଳେ ସଂକ୍ରମିତ ହେଇଛନ୍ତି। ଏଇ ଯୋଉ ବାହାରିଛି କିଏ ଭ୍ୟାନରେ ବସିକି ଆସୁଥିଲେ, ଭ୍ୟାନରେ ଜଣେ ରୋଗୀ ଥିଲେ 6 ଜଣ ଯାକ 8 ଜଣ ଯାକ ସମସ୍ତଙ୍କୁ ସଂକ୍ରମଣ ହବାର ସମ୍ଭାବନା ଅଛି। ଏବଂ ଏମାନେ ଆସିଲେ କିପରି? ପଶ୍ଚିମବଙ୍ଗ ଓଡିଶା ଭିତରେ ସୀମାରେଖା ବୋଲି ଯାହା ଅଛି ସେଇଟା ସବୁବେଳେ ଲଙ୍ଘି ହେଇ ହବ।
ଏବଂ ବର୍ତ୍ତମାନ ଲକଡାଉନ ପିରିୟଡ ମଧ୍ୟ ଚାଲିଛି ଡକ୍ଟର ଦ୍ୱିବେଦୀ।
ଲକଡାଉନ ପିରିୟଡ ଚାଲିଥିଲେ ବି ଗାଁ ଗହଳିରେ କିଏ ଲୋକ ଯାଉଛି ଏ ଗାଁରୁ ସେ ଗାଁ, ଯେମିତି ଗାଁ ଗ୍ରାମବାସୀ ମାନେ ଅନେକ ଗ୍ରାମରେ ବାହାର ଲୋକ ପୁରେଇ ଦଉନାହାନ୍ତି, ସେ କଥା ସବୁ ଜାଗାରେ ସମ୍ଭବ ହେଇନଥିବ। ବର୍ତ୍ତମାନ ଯାହା ବି ହଉ ସେମାନେ ଆସି ପହଞ୍ଚି ସାରିଛନ୍ତି, ତାଙ୍କୁ ତୁରନ୍ତ କ୍ୱାରେଣ୍ଟାଇନରେ ରଖାଯିବ ଏବଂ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ, ସେମାନେ କେଉଁଠୁ ସଂକ୍ରମିତ ହେଲେ ତାହା ଦେଖାଯିବ ଏବଂ ତାଙ୍କର ଆବଶ୍ୟକୀୟ ଚିକିତ୍ସା କରାଯିବ। ଏଇଟା ଗୋଟେ କଥା। ଅନ୍ୟ କଥା ହଉଛି, ଆମର ଯୋଉ ଭାବୁଥିଲେ ଆମେ ଯେ ଆମର ସଂଖ୍ୟା କମିଗଲାଣି, ଏବେ ସଂଖ୍ୟା ପୁଣି ବଢି ଚାଲିଛି ଅଚାନକ, ସେଥିରେ ବିଶେଷ ବ୍ୟସ୍ତ ହେଲା ଭଳିଆ କିଛି ନାହିଁ। କାହିଁକିନା ଯେତେ ପରୀକ୍ଷା ଅଧିକ ହବ ସେତେ ହୁଏତ ସଂକ୍ରମିତ ବଢି ପାରନ୍ତି। ଆଗେ ପରୀକ୍ଷା ହେଇପାରୁନଥିଲା। ଆପଣ ଜାଣିଛନ୍ତି ଅନେକ କରୋନା ରୋଗୀ କୌଣସି ଲକ୍ଷଣ ବିନା ବି ସଂକ୍ରମିତ ହେଇ ରହିପାରନ୍ତି। ଲକ୍ଷଣ ସମସ୍ତଙ୍କର ଏକା ସାଙ୍ଗରେ ପ୍ରକାଶ ପାଏ ନାହିଁ। କିଏ ଲକ୍ଷଣକୁ ଅଣଦେଖା କରନ୍ତି, ସେମାନେ କାହାକୁ କୁହନ୍ତି ନାହିଁ। ଏଇ ଯୋଉ ମାନସିକ ସ୍ତରରେ ଆମର ରୋଗ ଲୁଚେଇବାର ଗୋଟେ ପ୍ରକୃତି ବର୍ତ୍ତମାନ ହେଇଯାଇଛି ଯେ ଆମେ କହିଦେଲେ ଆମକୁ 14 ଦିନ କ୍ୱାରେଣ୍ଟାଇନରେ ରହିବାକୁ ପଡିବ, ହଁ ମ ଦେଖିବା ସେ ଠିକଣା ହେଇଯିବ। ଏଇ ତାକୁ ଲୋକମାନଙ୍କ ଭିତରେ ସଚେତନତା ହବା ନିହାତି ଜରୁରୀ। ଯେକୌଣସି ଛିଙ୍କ କାଶ ରୋଗ କରୋନା ହେଇପାରେ ଭାବି ତାକୁ ଲୋକଙ୍କୁ ଜଣେଇ ଉପଯୁକ୍ତ ସ୍ଥାନରେ ପରୀକ୍ଷା କରି ନିଜେ ନିଜକୁ ଠିକଣା କରିବା କଥା ଏବଂ ସମସ୍ତେ ସଙ୍ଗରୋଧରେ ରହିବା କଥା।
ଏବଂ ଡକ୍ଟର ଦ୍ୱିବେଦୀ, ଟେଷ୍ଟିଂ ସଂଖ୍ୟା ମଧ୍ୟ ବର୍ତ୍ତମାନ ବଢୁଛି, ଅଧିକରୁ ଅଧିକ ଟେଷ୍ଟିଂ ମଧ୍ୟ କରାଯାଉଛି। ଯଦି ଟେଷ୍ଟିଂ ସଂଖ୍ୟା ଆହୁରି ଅଧିକ ବଢେ ତ କହିପାରିବା କି ଆମକୁ କନଫର୍ମେସନ ମିଳିପାରିବ କରୋନା ପଜିଟିଭ କେସେସରେ?
କନସୋଲେସନ ତ ମିଳିବ ଯେ, କିନ୍ତୁ କରୋନା ଏଭଳି ଗୋଟେ ଅବସ୍ଥାରେ ପୃଥିବୀବାସୀଙ୍କୁ ରଖିଛି, ତା ବିଷୟରେ ଏପର୍ଯ୍ୟନ୍ତ ସବିଶେଷ ଜ୍ଞାନ ନାହିଁ। ଏବେ ଦେଖନ୍ତୁ, କୌଣସି ଦେଶରେ ଯୋଉମାନେ ନେଗେଟିଭ ହେଇଥିଲେ ସେମାନେ ପୁଣି ପଜିଟିଭ ହଉଛନ୍ତି। ଆଣ୍ଟିବଡି ପରୀକ୍ଷାରେ କେବଳ ରୋଗ ହେଇଥିଲା କି ନାହିଁ ସେଇଟା ପରୀକ୍ଷା କରାହୁଏ। ଆଣ୍ଟିବଡି ଅଛି ମାନେ ରୋଗ ହେଇଥିବ ବା ହେଇପାରୁଥିବ, ହବାର ଥିବ। ଏଇ ଯୋଉ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଉପରେ ନିର୍ଭର କରି କରାହଉଛି।
ବାକି ଯୋଉ PCR test କରାହଉଛି ସେଥିରେ ରୋଗ ଅଛି ବୋଲି ପରୀକ୍ଷା କରାହଉଛି। କିନ୍ତୁ ଏଇ ଉଭୟ ପରୀକ୍ଷାରେ ବି ଆମେ ରୋଗୀଙ୍କୁ ଚିହ୍ନଟ କରିବାରେ ସୁବିଧା ହେଲେ ତାଙ୍କ ପାଇଁ କଣ ବ୍ୟବସ୍ଥା ଅଛି? ବଡ ଆନନ୍ଦର କଥା, ଓଡିଶା ସରକାର ଯଥେଷ୍ଟ ସଂଖ୍ୟକ କୋଭିଡ ହାସପାତାଳ ଏବଂ ଚିକିତ୍ସା ବ୍ୟବସ୍ଥା ରଖିଛନ୍ତି, କିନ୍ତୁ ରୋଗୀମାନେ ସେଠି ପହଞ୍ଚି ଚିକିତ୍ସିତ ହବା ଉଚିତ। ସେମାନେ ଯଦି ନିଜ ଗାଁରେ ନିଜ ଘରେ କିଛି ନ ଜାଣିଲା ଭଳିଆ ମିଳାମିଶା କରିବେ, ଅନ୍ୟମାନଙ୍କୁ ରୋଗ ବ୍ୟାପିବାର ସମ୍ଭାବନା ଶତକଡ଼ା 100।
ତ ଲୋକମାନଙ୍କର ମଧ୍ୟ ସହଯୋଗର ଆବଶ୍ୟକତା ରହିଛି। ଲୋକମାନେ ମଧ୍ୟ ସରକାରଙ୍କୁ ସହଯୋଗ କରନ୍ତୁ, ସରକାରଙ୍କୁ ମଧ୍ୟ କଲ୍ କରି ଏ ସମ୍ପର୍କରେ ଜଣାନ୍ତୁ। ବହୁତ ବହୁତ ଧନ୍ୟବାଦ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଅନଙ୍ଗ ଦ୍ୱିବେଦୀ ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ ଆମ ସହିତ।